ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଶୁତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ନୋଲୋଜି ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ଏଜୁକେସନାଲ୍ ଭିଡ଼ିଓକୁ। ତେବେ ଯଦି ଆପଣ ଇଣ୍ଡିଆନ୍ ପୋଷ୍ଟ ଅଣ୍ଡରରେ ବାହାରିଥିବା ଓଡ଼ିଶା ସର୍କଲରେ 2060ଟି ପୋଷ୍ଟ ପାଇଁ ଯଦି ଆପଣ ଆପ୍ଲାଏ କରିଥିବେ ଏବଂ ରେଜଲ୍ଟକୁ ଅପେକ୍ଷା କରିଥିଲେ, ତେବେ ଆପଣଙ୍କ ପାଇଁ ଏକ ଖୁସିର ଖବର ଆସିଛି, ଯାହାକି ଆଜି ସନ୍ଧ୍ୟାରେ ରେଜଲ୍ଟଟି ଓଡ଼ିଶା ସର୍କଲ ଅଣ୍ଡରରେ ବାହାରି ସାରିଛି। ଏବଂ ଯଦି ଆପଣ ଏହାକୁ ଚେକ୍ କରିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ଡିଟେଲ୍ସରେ ଜାଣିପାରିବେ ଆପଣ କିପରି ଏହାକୁ ଆପଣଙ୍କ ନାଁକୁ ଚେକ୍ କରିବେ। ତେବେ ଯଦି ଆପଣ ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। କରିବା ପାଇଁ ଆପଣ ଆପଣଙ୍କ ଫୋନ୍ର ଗୁଗଲକୁ ଯାଆନ୍ତୁ କିମ୍ବା କ୍ରୋମ୍କୁ ଯାଇ ସର୍ଚ୍ଚ ବକ୍ସରେ ସର୍ଚ୍ଚ କରନ୍ତୁ GDS online apply. ତେବେ GDS online apply ଲେଖି ଆପଣ ସର୍ଚ୍ଚ କରିଦିଅନ୍ତୁ। ଆପଣଙ୍କ ସାମ୍ନାରେ ଏମିତିକା ଇଣ୍ଟରଫେସ୍ ଆସିଯିବ। ଆପଣ ପ୍ରଥମେ ଯେଉଁ ଆସୁଛି apost.in, ତାପରେ କ୍ଲିକ୍ କରିଦିଅନ୍ତୁ ଅନଲାଇନ୍ ଆପ୍ଲାଏ। ତେବେ ଆପଣଙ୍କ ସାମ୍ନାରେ ଏମିତିକା ଇଣ୍ଟରଫେସ୍ଟି ଖୋଲିଯିବ ଏବଂ ତଳକୁ ସ୍କ୍ରୋଲ୍ କରନ୍ତୁ। ଆପଣ ଦେଖିପାରୁଥିବେ, ଯେବେ ବି ଆଗରୁ ରେଜଲ୍ଟ ଅଣ୍ଡର ପ୍ରୋସେସ୍ ଥିଲା ଓଡ଼ିଶା, ଏବେ ଆପଣ ଦେଖିପାରୁଥିବେ ରେଜଲ୍ଟ ରିଲିଜ୍ ସର୍କଲ୍ 2060 ପୋଷ୍ଟ। ତେବେ ଆପଣ ଆପଣଙ୍କ ନାମ ଦେଖିବା ପାଇଁ ଯେଉଁ ଲେଖା ହୋଇଛି ଓଡ଼ିଶା ସର୍କଲ୍ 2060 ପୋଷ୍ଟ, ତାପରେ କ୍ଲିକ୍ କରିଦିଅନ୍ତୁ। ମୁଁ ଆପଣଙ୍କୁ କ୍ଲିକ୍ କରି ଦେଖାଇ ଦେଉଛି ଏବଂ ଆପଣଙ୍କ ସାମ୍ନାରେ ଏମିତିକା ଏକ ଇଣ୍ଟରଫେସ୍ ଖୋଲିଯିବ, ଯାହାକି ଆପଣଙ୍କ PDF file download କରିବାକୁ କହିବ ଏବଂ ଆପଣ ଏହି PDF ଫାଇଲ୍ଟିକୁ ଡାଉନଲୋଡ଼୍ ଉପରେ କ୍ଲିକ୍ କରି କରିଦିଅନ୍ତୁ। ତେବେ ଡାଉନଲୋଡ଼୍ ହୋଇଥିବା PDF ଫାଇଲ୍ଟି ଓପନ୍ ହେବା ପରେ ଆପଣଙ୍କ ସାମ୍ନାରେ ଏମିତିକା ଇଣ୍ଟରଫେସ୍ଟି ଖୋଲିଯିବ ଏବଂ ଆପଣ ଦେଖିପାରୁଥିବେ ଏଠାରେ ସବୁ ଡିଷ୍ଟ ଏବଂ ଡିଭିଜନର ନାଁ ଲେଖା ହୋଇଛି। ଆପଣ ଆପଣଙ୍କର ଯେଉଁଠି ଆପ୍ଲାଏ କରିଥିଲେ ସେହି ଡିଷ୍ଟ ଚେକ୍ କରି ଆପଣଙ୍କ ନାଁ ଖୋଜି ପାରିବେ। ତେବେ ଭିଡ଼ିଓ ଦେଇଥିବା ଇନଫର୍ମେସନ୍ ଯଦି ଆପଣଙ୍କୁ ଭଲ ଲାଗିଥାଏ, ତ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ସାଙ୍ଗସାଥି ଯେଉଁମାନେ ଏଇ GDS ପାଇଁ ଆପ୍ଲାଏ କରିଥିଲେ ସେମାନଙ୍କୁ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଭିଡ଼ିଓ ଅପଲୋଡ଼ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ସବୁଠୁ ପ୍ରଥମେ।